ଏ 84 ଖମ୍ବର ମାନେ ରହସ୍ୟ ଟିକେ କୁହନ୍ତୁ।
84 ଖମ୍ବର ରହସ୍ୟ ହେଲା କ'ଣ, ଏ ଦେଖିବା ପଥର ଗୁଡ଼ାକ ତମ୍ବା ଭଳିଆ, ବହୁତ ପ୍ରାଚୀନ କାଳର ଏଇ ଜିନିଷ। ଆଉ ୟାକୁ ସେତେବେଳେ ପାଣ୍ଡବମାନେ ୟାକୁ ତିଆରି କରିଥିଲେ। ଆଉ ଯୁଧିଷ୍ଠିରଙ୍କର ସିଂହାସନ ଏଠି ଅଛି, ଧର୍ମରାଜ ଯୁଧିଷ୍ଠିରଙ୍କର। ଆଉ ଏ ପଥର ଯେଉଁ ଆମର ଖମ୍ବ ଗଣିଲା ବେଳକୁ 84, ଏ କେତେବେଳେ ଗଣିଲା ବେଳକୁ 85 ହେଇଥିବ ତ କେତେବେଳେ ଗଣିଲା ବେଳକୁ 82 ହେଇଥିବ।
କଣ
ଏ ଗଣିଲା ବେଳକୁ ଭୁଲ ଭାଲ ହେଇଯାଏ ଏମିତିଆ, ପ୍ରାୟତଃ ଠିକରେ ଗଣି ହୁଏନି।
ଆଉ ଏଇଠି ଯୋଉ କହୁଥିଲେ କି ଆପଣ ଯୁଧିଷ୍ଠିରଙ୍କର ଗାଦି ଅଛି, କୋଉଠି ଅଛି?
କିନ୍ତୁ ଆଗରେ ଅଛି, ସାମ୍ନାରେ ଅଛି।
ଚାଲନ୍ତୁ ଯିବା ଦେଖିବା, ସେଇ ଯୁଧିଷ୍ଠିରଙ୍କର ଗାଦି ଟିକେ ଦେଖିବା। ଏ ହଉଛି 84 ଖମ୍ବା, ଯୁଧିଷ୍ଠିରଙ୍କର ସିଂହାସନ। ଆଉ ଏଇଟାକୁ ଆସିଥିଲେ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବ ମାନଙ୍କ ସହିତ। ଏଠି 84 ଖମ୍ବା। ଆଉ ଚାଲନ୍ତୁ ଯିବା ଦେଖିବା।
धीरे धीरे अवक्षय हो गया है। ये पूरा खंबा जैसा पत्थर है इसका। कुछ मालूम नहीं इसके बारे में। बता दो हमको पहले। हमें जानकारी के कौन सा जगह है, इसका नाम क्या है?
ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି 84 ଖମ୍ବା।
ପଥର ଦାମିକିଆ ପଥର।
गिन के बोलो।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯୁଧିଷ୍ଠିରଙ୍କର ଗାଦି। ଇଏ ହେଉଛି ସେଇ ଯୁଧିଷ୍ଠିରଙ୍କର ଗାଦି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଯୁଧିଷ୍ଠିରଙ୍କର ଗାଦି।
ଏଇଟା ଫଟୋ ଉଠା, ଏଇଟା ଉପର।
ଏଇଟା କିଏ କେମିତି କରିବ? ଏଇଟା କେମିତି କିଏ କରିପାରିବ? ଏମିତି କିଏ କରିପାରିବ? ଏମିତି କିଏ କରିପାରିବ?
ଇଏ ହେଉଛି ଯୁଧିଷ୍ଠିରଙ୍କର ଗାଦି। ଆଉ ଆକୁ ପାଣ୍ଡବମାନେ କରିଥିଲେ। ଆଉ ଏଇଠିକି ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣ ଆସିଥିଲେ।
ପୁରା ସୁନ୍ଦର।
ଇଏ ହେଉଛି ଯୁଧିଷ୍ଠିରଙ୍କର ସିଂହାସନ।
ଓ, ଆମର ଗଣିତ ବଟି କେତେଟା ଅଛି?
ସାନ ଗଣନ ପାଇଁ କେତେଟା ଖମ୍ବ?
ହଁ, 86ଟା।
86ଟା।
86।
କେମିତି ଗଣିଲୁ? ଆଉ ଥରେ ଗଣିଲୁ, ଆଉ ଥରେ ଗଣିଲୁ।
ଗଣିଲି ବା।
ଆଉ ଥରେ ଗଣିଲୁ।
ଆଉ ଗୋଟେ ବୋତଲ ସେ।
ଆଉ
ଠିପିଟା ଦଉନ।
ଠିପି କଣ ମୁଁ ରଖିଛି?
ଖୁଡ଼ି, ଠିପି କାଇଁ?
ସବୁ ଆସୁଛି।
ଆରେ ଯିବା। ये चलेगा, हाँ।
ବାବା ହେଇଚା।